ମେଷ ରାଶି, King of Wands, King of Swords, Ten of Swords, ବହୁତ ବଢ଼ିଆ କାର୍ଡ଼। ଆପଣ ବହୁତ ଭଲ ପାଆନ୍ତି ଖେଳ କୁଦୁ, ନାଚ ଗୀତ, ପୁରା ଥାଆନ୍ତି, ଏନର୍ଜେଟିକ୍ ଥାଆନ୍ତି। ଆପଣ କୌଣସି କଥାକୁ ଉତ୍ସାହର ସହିତ କରନ୍ତି, ଏମିତି ବି ଆପଣଙ୍କୁ ଦେଖିଲେ ବି ଉତ୍ସାହ ଆସେ। ଆଜି ସେଇଭଳି ସିଚୁଏସନ୍ ରହିବ। ଆଜି ନିଜ ଖୁସିରେ ନିଜେ ଅଧୀର। ଆପଣଙ୍କୁ କିଏ ଖୁସି ଦଉ ନ ଦଉ ଫରକ ପଡ଼ିବନି, କିନ୍ତୁ ଆପଣଙ୍କ ପାଖରେ ଯିଏ ରହିବେ ସେ ବି ଆଜି ଖୁସି ହେଇଯିବେ। ଆପଣ ଯେହେତୁ ପିଓର ହାର୍ଟର ମଣିଷ, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କୌଣସି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବିଜନେସ୍ର ଏକ ଟ୍ରିକ୍ ପାଇଯିବେ। ଆଜି ବିଜନେସ୍ରେ ସଫଳତା ମିଳିବ, ଲାଭ ମଧ୍ୟ ଅଧିକ ପରିମାଣରେ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଇଏ ବି ଆଜି ଏନ୍ଜୟେବୁଲ୍ ରହିବ। ଆପଣଙ୍କର ପାରିବାରିକ ସୁଖ ମିଳିବ, ଲାଇଫ୍ ପାର୍ଟନର ଠାରୁ ଆଜି ସହଯୋଗ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦୀ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Swords, Six of Swords, the Tower card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ରହିବେ କୌଣସି କଥାକୁ ନେଇକି, ମନରେ ଆଜି କିଛି ତିକ୍ତତା ଆସିବ। ହେଲ୍ଥର କେୟାର ନିଅନ୍ତୁ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ଆଜି କିଛି ଇନଫେକ୍ସନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ହେଲ୍ଥକୁ ନେଗ୍ଲେକ୍ଟ କରିକି ଆମେ କିଛି ବଡ଼ କାମ ଯଦି କରିବା, ଆର ରେଜଲ୍ଟ ଆମକୁ ଦିନେ ନା ଦିନେ ମିଳିବ। ଏଣୁ ହେଲ୍ଥକୁ ସବୁବେଳେ ରେସପେକ୍ଟ ଦେବା ଅତି ଜରୁରୀ। ଆଜି ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ, କୌଣସି କଳି ଝଗଡ଼ା ଇସ୍ୟୁରେ ଫସିଯିବେ ଆପଣ, ଆଧରେ ଗୋଡ଼ ପୁରାନ୍ତୁ ନାହିଁ, ଯାଆନ୍ତୁ ନାହିଁ। ଆଜି କିଛି ଫାଇନାନ୍ସିଆଲ ଆଜି ଲସ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ମୂଳରେ ଆପଣ ଆଜି ତେଲ ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Wands, Five of Cups, Ace of Wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଏନର୍ଜି ରହିବେ, ଏନର୍ଜେଟିକ୍ ରହିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଖାଲି ପିଲା ନାହିଁ, ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ହୋଟେଲ ଯାଇପାରନ୍ତି, ଖାଦ୍ୟ ବି ପ୍ରାପ୍ତି ହେବ। ଆପଣ ହାୟର ଅଥରିଟିଙ୍କ ସହିତ ଆଜି ଡିସ୍ପ୍ୟୁଟ୍ ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଫୋନ୍ ଦ୍ୱାରା ବହୁତ ସୁନ୍ଦର ସବୁ କାମ ମଧ୍ୟ ହାସଲ କରିନେଇଯିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କିଛି ଫ୍ୟୁଚର ରିଲେଟେଡ଼ ଆପଣ ମଧ୍ୟ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି, ତା ସହିତ ଆପଣଙ୍କୁ ଆଜି କିଛି ଖୁସି ଖବର ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଏସବୁ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ବରା ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଆହୁରି ଦିନ ସୁନ୍ଦର ରହିବ। କର୍କଟ ରାଶି, Page of Wands, Queen of Swords, Five of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଟିକେ ମଦରଲି ଫିଗର ବା ମାତୃ ସମାନ ବ୍ୟକ୍ତି କିମ୍ବା କୌଣସି ମହିଳା ବ୍ୟକ୍ତି, ଟିକେ ଓଲ୍ଡ ଲେଡ଼ି ଆଜି ଆପଣଙ୍କୁ ଗାଇଡ଼ାନ୍ସ କରିବେ, ଆଉ ଏଥିପାଇଁ କି କମାଣ୍ଡିଂ ଭଏସ୍ରେ କରିବେ। ଆଜି ସଫ୍ଟଲି କିଛି କାମ ହେବ ନାହିଁ। ଆପଣ ଏହାକୁ ଯଦି ଆପଣଙ୍କ ପାଇଁ କିଏ ଭଲ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ସବୁବେଳେ ସିଚୁଏସନ୍ ସମାନ ନଥାଏ। ଅଫିସରେ ଆଜି ପ୍ରେସର ମଧ୍ୟ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ଆପଣ ଆଜି ଠିକ୍ ଭାବରେ କରନ୍ତୁ, ଇମୋସନ୍ ହେଇକି କରନ୍ତୁ ନାହିଁ। ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଯେଉଁମାନେ ପ୍ରିନ୍ସିପଲକୁ ଫଲୋ କରନ୍ତି ବହୁତ ଆଗକୁ ଯାଇଥାନ୍ତି। ହାର୍ଡ଼ୱାର୍କ ଆଜି ବହୁତ ଅଛି, ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। Career related, job related, investment related ଆପଣ ଆଜି ଷ୍ଟେପ୍ ବି ନେଇପାରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଟିକେ କଳି ଝଗଡ଼ା ମନାନ୍ତର ହେଇପାରେ, ଆପଣ ଏଥିପାଇଁ କି ବ୍ୟସ୍ତ ବି ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁକି ହୋଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Pentacles, Four of Pentacles, Seven of Wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟ୍ରାଏ କରନ୍ତୁ, ଫୋନ୍ ଦ୍ୱାରା ବହୁତ କିଛି ଆପଣଙ୍କୁ ହାସଲ ହେଇଯିବ।
କୌଣସି ନୂଆ କଣ୍ଟାକ୍ଟ ବି ମିଳିଯିବ। ଯଦି କୌଣସି ଜିନିଷକୁ ପେଣ୍ଡିଂ ହେଇକି ରଖିଥିଲେ ଏ କାମ କଲେ ଲାଭ ମିଳିବ କି ନାହିଁ, ଆଜି ରିସ୍କ ଷ୍ଟେପ୍ ନେଇଯାଆନ୍ତୁ। ଲାଇଫରେ ଚେଞ୍ଜ ହେବାକୁ ହେଲେ ନିଜକୁ ଚେଞ୍ଜ କରିବାକୁ ପଡ଼େ। ନିଜର ସବୁ ଆଟିଚ୍ୟୁଡ଼କୁ ଚେଞ୍ଜ ନ କଲେ ଚେଞ୍ଜ ହେବନି, ନହେଲେ କ୍ଷଣ ସମୟ ପାଇଁ ହେଇଥାଏ। ଆପଣ ଆଜି ନିଜକୁ ଚେଞ୍ଜ କରନ୍ତୁ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ ସମ୍ବନ୍ଧିତ ଯଦି କିଛି କାମ ଅଛି କରିବା ପାଇଁକି, ଏଇ ଦିଗରେ ବି ଆପଣ ଆଜି ଷ୍ଟେପ୍ ବି ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କୌଣସି ପବିତ୍ର ବୃକ୍ଷ ମୂଳରେ ତେଲର ଦୀପଟିଏ ଜାଳି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଯେତିକି ପୁଞ୍ଜି ଆପଣଙ୍କ ପାଖରେ ଅଛି ଆପଣ ସେତିକିରେ ଆଜି ରୁହନ୍ତୁ, ନଚେତ୍ ଆପଣ ଆଜି ହଇରାଣ ହେବେ, ମୂଳରୁ ସବୁ ଯିବ। କେବଳ ଅର୍ଥ ନୁହେଁ, ଆପଣଙ୍କର ଏନର୍ଜି, ଆପଣଙ୍କର ଚିନ୍ତାଧାରା ଆଜି ଆପଣ ସବୁଯାକ ପ୍ରକାଶ କରନ୍ତୁ ନାହିଁ। ନଜର ବି ଲାଗିଯାଇପାରେ, ପୁଣି ମାଇଣ୍ଡ ଚେଞ୍ଜ ହେଇଯାଇପାରେ। ଯାହା ସବୁ ଡିସିସନ୍ ନେଇଛନ୍ତି ଅଲଗା ବି କିଏ ଆପଣଙ୍କର କନସେପ୍ଟକୁ ଚୋରି କରିପାରନ୍ତି। ଆଜି ଆପଣ ତାକୁ ରାଇଟ୍ ଟାଇମ୍ ଆସିନି, ଆଜି କିଛି କରନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପେନାଲ୍ଟି ବି ଦେଇପାରନ୍ତି। ଯେଉଁଠି ଲସ୍ ହେଉଛି ସେଠି ଗେନ୍ କଥା ଚିନ୍ତା କରାଯାଏ ନାହିଁ, ଲସ୍କୁ ଅଟକେଇବା ଚିନ୍ତା କରାଯାଇଥାଏ। ଆପଣ ଆଜି ଲସ୍କୁ ଅଟକେଇବାକୁ ଆଜି ଚିନ୍ତା କରନ୍ତୁ। ସମୟ ମିଳିବ, ଚାନ୍ସ ମିଳିବ, ଆପଣ କିଛି ଆଗକୁ ଗେନ୍ ମଧ୍ୟ କରିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ, ନିଜ ଖାଦ୍ୟରୁ କିଛି ଅଂଶ ଖାଦ୍ୟ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Two of Swords, Queen of Wands। A queen of ୱାନ୍ସ ବହୁତ ବଢ଼ିଆ କାର୍ଡ଼। ଟୁ ଅଫ୍ ପେଣ୍ଟାକିଲ୍ସ, ଆପଣ ଆଜି କୌଣସି ବିପରୀତ ବ୍ୟକ୍ତିର ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କିଛି ମନାନ୍ତର ଓଭର ହେବ କିମ୍ବା କିଛି ଡିସ୍ପ୍ୟୁଟ୍ରୁ ଆପଣ ଆଜି ବାହାରି ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। କିଛି ବଡ଼ ଡିଲ୍ ମଧ୍ୟ ହେଇପାରେ। କିନ୍ତୁ ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ, ଘରୁ ସପୋର୍ଟ ମିଳିଯିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଆଜି ଗେଟଅପ୍କୁ ନେଇକି କିଛି ପ୍ରଶଂସା ବି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର, ଗୋଲାପ ଜଳ, ତା ଦେହରେ ହଳଦୀ ପକାଇ ଦିଅନ୍ତୁ। ଏହାକୁ ମିଶ୍ରିତ କରିକି ସ୍ନାନ ଜଳରେ ମିଶାଇକି ସ୍ନାନ କରନ୍ତୁ। ଦିନ ଭରି ଏନର୍ଜେଟିକ୍ ଫିଲ୍ କରିବେ ବା ଖୁସି ବି ପ୍ରାପ୍ତି ହେବ। ହଁ, ବିଛା ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ। ଆପଣ ହେଉଛନ୍ତି ରାତ୍ରିଚର। ରାତିରେ ଆପଣ ସବୁ କାମ କରିବା ପାଇଁକି ପସନ୍ଦ କରନ୍ତି, ଏନର୍ଜେଟିକ୍ ରୁହନ୍ତି। ରାତିରେ ଆପଣ ରିଲାକ୍ସରେ ଥାଆନ୍ତି, ବହୁତ ମୁଡ଼୍ ଆପଣଙ୍କର ଚେଞ୍ଜ ହେଇଯାଇଥାଏ। ଠିକ୍ ଅଛି, କିନ୍ତୁ ରାତି ଅନିଦ୍ରା ହେଇକି ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ। ହେଲ୍ଥ ସବୁବେଳେ ପ୍ରୋବ୍ଲେମ୍ ହୁଏ ଏଇଥିପାଇଁ କି ଯେହେତୁ ଆପଣ ରାତିରେ ଠିକ୍ ଭାବରେ ଶୁଅନ୍ତି ନାହିଁ। ତେଣୁ ଆଜି ଟ୍ରାଏ କରନ୍ତୁ ଶାନ୍ତିରେ ଶୋଇବା ପାଇଁକି। ଯେତେ ବାଧା ଆସୁ ମୁଁ ଶୋଇବାକୁ ଅଛି, ନଚେତ୍ ଆପଣଙ୍କର ଦିନ ଗଡ଼ବଡ଼ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଫାଇନାନ୍ସିଆଲ ଆଜି କଷ୍ଟ ପାଇବେ, କିଛି ହଜିଯାଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Death card, the Wheel of Fortune, Queen of Pentacle, ସବୁ ମେଜର କାର୍ଡ଼ ଆସୁଛି। ଆପଣଙ୍କ ଲାଇଫରେ ଆଜି କିଛି ମେଜର ଷ୍ଟେପ୍ ମିଳିଯିବ, ମେଜର ଲାଇଫ୍ ବା ଇମ୍ପୋର୍ଟାଣ୍ଟ ଲାଇଫରେ ଘଟିବ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ଫାଇନାନ୍ସ ଦିଗ ସୁନ୍ଦର ରହିବ। ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ବହୁତ ହାଇ ପିଚ୍ରେ ରହିବ। ଆପଣ ଆଜି ବହୁତ ଖୁସି ରହିବେ। ଭାଇ ଭଉଣୀ ଏମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଯଦି ଯାତ୍ରା କରୁଛନ୍ତି, ଇଏ ତ ଆଜି ବହୁତ ବଢ଼ିଆ ରହିବ। ଅଫିସର କିଛି ଟାଇମ୍ ଦିଅନ୍ତୁ, କେବଳ ଲାଇଫର କୌଣସି ଏକ କନସେପ୍ଟକୁ ଯେଉଁଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତା ଦେହରେ ଆଜି ପୁରା ଫୋକସ୍ କରନ୍ତୁ, ବହୁତ ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଦିଗରୁ ଆପଣଙ୍କୁ ଆଜି ମଧ୍ୟ କିଛି ସାହାଯ୍ୟ ମିଳିଯିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ ପସନ୍ଦର ଦ୍ରବ୍ୟ ଆଜି ପ୍ରାପ୍ତି ମଧ୍ୟ ହେବ। ଖାଦ୍ୟ ବହୁତ ବଢ଼ିଆ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଗୁଡ଼ କଳା ରାଶି କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the World card, the Empress, Five of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପରିଶ୍ରମରେ ଫଳରେ ଆଜି ସୁନ୍ଦର ରଙ୍ଗ ଭରିଯିବ। ବହୁତ ହାର୍ଡ଼ୱାର୍କ କରିବେ ଆଉ ଶାନ୍ତି ମଧ୍ୟ ପାଇବେ। ଏଇ ପରିଶ୍ରମର ଫଳ ଆପଣଙ୍କୁ ଆଗକୁ ମିଳିବ। ଆପଣ ନିରାଶ ହୁଅନ୍ତୁ ନାହିଁ। ଆପଣ ଯେମିତି କର୍ମ ଉପରେ ବିଶ୍ୱାସ ଥାଏ, ସେଇଭଳି ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ବେଳେବେଳେ ବହୁତ ଜିନିଷ ଡେରିରେ ମିଳିଥାଏ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନି ଭଗବାନ। ଯେହେତୁ ଦ୍ୱାଦଶରେ ଅଛନ୍ତି, ନିଶ୍ଚୟ ଆପଣଙ୍କୁ ସବୁ ଡେରି, ସବୁ କଷ୍ଟ ଆଉ ହାର୍ଡ଼ ୱାର୍କ, କେଉଁ କେଉଁ ଜନ୍ମରେ ଆପଣ ସବୁ ଯେତିକ ପେଣ୍ଡିଂ ପକାଇଥିଲେ, ପରିଶ୍ରମକୁ କରିନାହାନ୍ତି, ସବୁ ଏହି ସମୟରେ ଚାଲିବ ଯେପର୍ଯ୍ୟନ୍ତ ଶନି ଦ୍ୱାଦଶରେ ଅଛନ୍ତି। ଆଜି ଆପଣଙ୍କୁ ସବୁ କିଛି ଟିକେ ଲେଟ୍ରେ ମିଳିବ, ହେଲେ ବି ଆପଣଙ୍କ ପରିଶ୍ରମର ଫଳ ମିଳିବ। କ୍ୟାରିୟର ଦିଗ ଆଜି ଏକ ନୂଆ ମୋଡ଼ ନେବ। କିଛି ଇନଭେଷ୍ଟମେଣ୍ଟ କରିବା କିମ୍ବା କୌଣସି କାମକୁ କରିବା ପାଇଁକି ଆଜି ଚାହୁଁଛନ୍ତି, ଏ ଦିଗ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ କ୍ଷୀର, ଟିକେ ସୋରିଷ ତେଲ ଉଭୟକୁ ମିଶାଇକି ସ୍ନାନ କରନ୍ତୁ, ଆପଣଙ୍କ ଦିନ ବେଟର ରହିବ। କୁମ୍ଭ ରାଶି, the Strength card, Page of Pentacles, the Young Man, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପୁରା ଏନର୍ଜେଟିକ୍ ରହିବେ। ଦୂର ଜାଗାକୁ ଯାତ୍ରା କରିପାରନ୍ତି, ହାୟର ଅଥରିଟିଙ୍କ ସହିତ ଯୁକ୍ତି ବି କରିପାରନ୍ତି। ସ୍ପିରିଚୁଆଲ ୱାର୍କରେ ଆପଣ ଆଜି କିଛି ସୁନ୍ଦର ଭାଷଣ ଦେଇପାରନ୍ତି କିମ୍ବା ଯେଉଁମାନେ ସବୁ ଶିକ୍ଷା ବିଭାଗରେ ଅଛନ୍ତି, ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିପାରନ୍ତି ସିଚୁଏସନକୁ, ଷ୍ଟୁଡେଣ୍ଟମାନଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି ଫ୍ରେଣ୍ଡ ସହିତ ହୋଟେଲ ବି ଯାଇପାରନ୍ତି। ଯେଉଁ ରିସ୍କ ଷ୍ଟେପ୍ ନେବେ, ତାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପ୍ରାପ୍ତି ହେବ। ଏମିତି ବି ଆପଣଙ୍କୁ କିଛି କିଛି କଥା ମାଲୁମ ହେଇଥାଏ ଫ୍ୟୁଚର ରିଲେଟେଡ଼। ଆଜି କୌଣସି ପିତା ପିତୃ ସମାନ ବ୍ୟକ୍ତି, ହାୟର ଅଥରିଟି ଆପଣଙ୍କୁ ଆଜି ପ୍ରଶଂସା କରିବେ। କିଛି ରିସ୍କ ଫ୍ୟାକ୍ଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଖୁସି ଅଛି, ଖାଦ୍ୟ ମିଳିବ, ଆପଣଙ୍କର ପସନ୍ଦର ସମୟ ମଧ୍ୟ ମିଳିଯିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନର ଟୀକା ଆପଣ ନାଭିରେ, ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, the Devil card reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେଉଁ ସ୍ନେହ ମମତା ଅଛି, ଯେଉଁ ଥଟ୍ସ ଅଛି, ଯେଉଁ ଇମୋସନ୍ ଅଛି, ଏତିକିରେ ଆଜି ରୁହନ୍ତୁ। ଆଜି ପ୍ରାକ୍ଟିକାଲ ହେବେ ଆପଣ, ପ୍ରାକ୍ଟିକାଲ ହୁଅନ୍ତି ଇମୋସନକୁ ନେଇକି ଆଜି ହୁଅନ୍ତୁ ନାହିଁ। ଆପଣଙ୍କର ପ୍ଲାନିଂ, ଚିନ୍ତାଧାରା, କର୍ମ ଏସବୁ ପାଖରେ ରଖିଥାନ୍ତୁ, ଠିକ୍ ସମୟରେ ବ୍ୟବହାର କରିବେ। ଆଜି କିଛି ବି ନୂଆ କିଛି କାମ କଲେ, କ'ଣ କଲେ ଗଡ଼ବଡ଼ କରି ବସିବେ। ଆପଣଙ୍କର କିଛି ସିଚୁଏସନ୍ ନେଇକି, ଆପଣ ମାଇଣ୍ଡକୁ ନେଇକି ସବୁବେଳେ କରନ୍ତି, ମାଇଣ୍ଡକୁ କଣ୍ଟ୍ରୋଲ କରିପାରନ୍ତିନି। ତେଣୁ ଆପଣଙ୍କୁ ଆଜି ପ୍ରାକ୍ଟିକାଲ ହେବାର ଆବଶ୍ୟକ ନାହିଁ, କିନ୍ତୁ ରୁଟିନ୍ ୱାର୍କକୁ ଆପଣ ଆଜି ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।